Praise the Lord. ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ, ସେମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ଆଉ ପ୍ରଭୁ ଆମମାନଙ୍କ ସହିତ ତାଙ୍କର ଅନୁଗ୍ରହ, ତାଙ୍କର ଦୟା ଦେଖାଇଥିବାରୁ ତାଙ୍କ ନାମ ସ୍ତୁତି ହେଉ। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାଇବଲ ଟ୍ୟୁଟୋରିଆଲର ଆଜିର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ଉର୍ଦ୍ଧ୍ୱରୁ ଆଶ୍ଚର୍ଯ୍ୟ ଭାବରେ ସାହାଯ୍ୟ ପଠାନ୍ତୁ, କାରଣ ସେ ସାହାଯ୍ୟକାରୀ ପରମେଶ୍ୱର, ସେ ସାହାଯ୍ୟ କରିବା ପରମେଶ୍ୱର, ସେ ଆମମାନଙ୍କର ତତ୍ତ୍ୱାବଧାନ କରିବା ପରମେଶ୍ୱର। ତାଙ୍କ ନାମର ସ୍ତୁତି ହଉ। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କର ବାର୍ତ୍ତା ରଖିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା ମନ ପରିବର୍ତ୍ତନର ଉପଯୁକ୍ତ ଫଳ। ମନ ପରିବର୍ତ୍ତନର ଉପଯୁକ୍ତ ଫଳ। ମାଥିଉ ତାର 3 ପର୍ବ 8 ପଦ ଟିକେ ପଢନ୍ତୁ। ମାଥିଉ 3 ପର୍ବ 8 ପଦ।
ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର।
ଯୋହନ ଏଠି କହୁଛନ୍ତି, ବାପ୍ତିଜକ ଯୋହନ ଗୋଟେ ଆହ୍ୱାନ ଦଉଛନ୍ତି ଯେ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ପ୍ରତ୍ୟେକ ବିଶ୍ୱାସୀ ମାନେ ଯେଉଁମାନେ ପ୍ରଭୁଙ୍କ କତିକି ଆସୁଛନ୍ତି, ସେମାନଙ୍କୁ ସେଇ କଥା କହୁଛନ୍ତି ଯେ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ତେଣୁ ଆଜି ଆମେ ଯାହା ଷ୍ଟଡି କରୁଛୁ, ସେଇଟା ହଉଛି ମନ ପରିବର୍ତ୍ତନର ଉପଯୁକ୍ତ ଫଳ। ଯଦି ଆପଣ ଦେଖିବେ ହୋଶେୟ ପୁସ୍ତକ ତାର 14 ପର୍ବ ତାର ପ୍ରଥମ ପଦ, ହୋଶେୟ ପୁସ୍ତକ ତାର 14 ପର୍ବ ତାର ପ୍ରଥମ ପଦ ଆଉ 4 ପଦରୁ 6 ପଦ ଯଦି ପଢିବା, ସେଠି ଆମେ ଦେଖିପାରିବା ସୁନ୍ଦର ଭାବରେ ମନ ପରିବର୍ତ୍ତନ କରିବା ପାଇଁ, ଫେରି ଆସିବା ପାଇଁ ଗୋଟେ ଆହ୍ୱାନ ଅଛି ସେଠି। ହୋଶେୟ ତାର 14 ପର୍ବ 1 ପଦ।
ହେ ଇସ୍ରାଏଲ, ତୁମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ନିକଟକୁ ଫେରି ଆସ, କାରଣ ତୁମ୍ଭେ ଆପଣା ଅଧର୍ମରେ ପତିତ ହୋଇଅଛ।
ଆଜି ଦି ଜଣ ଅଛନ୍ତି ତ ଜଣେ ଗୋଟେ ରେଫରେନ୍ସ ଆଉ ଜଣେ ଆଉ ଗୋଟେ ରେଫରେନ୍ସ, ଏମିତି ପଢିଲେ ଭଲ ଥିବ। ଠିକ ଅଛି, ଆଜି ଟ୍ରାଏ କରି ଦେଖିବା ଦି ଜଣଙ୍କ ଦ୍ଵାରା। ବର୍ତ୍ତମାନ ଭାଇ ପଢିଲେ, ତାପରେ ଝିଅଟିଏ ପଢିବେ। ଏମିତି ଭାବରେ ଆମେ ଆଜିର ରେଫରେନ୍ସ ପଢିକି ଦେଖିବା। ତ ହୋଶେୟ ତାର 14 ପର୍ବ ଆମେ ଗୋଟେ କଥା ଦେଖୁଛୁ, ଇସ୍ରାଏଲ, ତୁମେ ପରମେଶ୍ୱରଙ୍କ ନିକଟକୁ ଫେରି ଆସ। 4 ପଦରୁ 6 ପଦ ପଢିବା।
ଆମ୍ଭେ ସେମାନଙ୍କ ବିପଥ ଗମନର ପ୍ରତିକାର କରିବା, ଆମ୍ଭେ ସ୍ୱଚ୍ଛନ୍ଦରେ ସେମାନଙ୍କୁ ପ୍ରେମ କରିବା, କାରଣ ଆମ୍ଭ କ୍ରୋଧ ତାହାଠାରୁ ନିବୃତ୍ତ ହୋଇଅଛି। ଆମ୍ଭେ ଇସ୍ରାଏଲ ପକ୍ଷରେ କାକର ତୁଲ୍ୟ ହେବା, ସେ ଶୋଷଣ ପୁଷ୍ପ ତୁଲ୍ୟ ଫୁଟିବ ଓ ଲିବାନନର ତୁଲ୍ୟ ମୂଳ ବାନ୍ଧିବ। ତାହାର ଶାଖା ସବୁ ବିସ୍ତାରିତ ହେବ ଓ ତାହାର ଶୋଭା ଜୀତବୃକ୍ଷ ତୁଲ୍ୟ ଓ ତାହାର ସୁବାସ ଲିବାନନ ପରି ହେବ।
ଗୋଟେ ବୃକ୍ଷ ତୁଲ୍ୟ ସେ ଆଶୀର୍ବାଦ ଯୁକ୍ତ ହବ ଯଦି ସେ ଫେରି ଆସିବ। ତା ମାନେ କଣ? ଫେରି ଆସିବାର ଫଳ ଆମେ ଦେଖୁଛୁ। ଯଦି ଜଣେ ଫେରି ଆସିବ, ସେ ଆଶୀର୍ବାଦ ଯୁକ୍ତ ହବ। ପ୍ରଭୁ ଯୀଶୁ ମଧ୍ୟ ଯୋହନ 15ରେ ଗୋଟେ ଫଳ ବିଷୟ, ଫଳନ୍ତି ବୃକ୍ଷ ବିଷୟ ସେ କୁହନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ମନ ପରିବର୍ତ୍ତନର ଉପଯୁକ୍ତ ଫଳ। ଆମେ କହୁଛୁ ଆମେ ମନ ପରିବର୍ତ୍ତନ କରୁଛୁ, କିନ୍ତୁ ଆମ ଜୀବନରେ ଫଳ କାହିଁକି ଦେଖାଯାଉ? ଆମେ କାହିଁକି ଗୋଟେ ଫଳନ୍ତି ବୃକ୍ଷ ତୁଲ୍ୟ ଦେଖାଯାଉନୁ? ଆମ ଜୀବନ କାହିଁକି ଗୋଟେ, ଆମେ ଗୁଡେ ସେବା କାର୍ଯ୍ୟରେ ଅଛୁ, ମଣ୍ଡଳୀରେ ବିଭିନ୍ନ ଦାୟିତ୍ୱ ନେଇଛୁ, ପୁରୁଣା ଖ୍ରୀଷ୍ଟିଆନ, ପୁରୁଖା ଖ୍ରୀଷ୍ଟିଆନ, ଆମେ ଗୁଡେ ଷ୍ଟୋରି ଗୁଡାକ କହିଥାଉଛୁ, କିନ୍ତୁ ବାସ୍ତବରେ ଆମର ଜୀବନରେ କାହିଁକି ଫଳ ଗୁଡିକ ଦେଖାଯାଏନି, ସେଇଟା ଆମେ ଟିକେ ଚିନ୍ତା କରିକି ଦେଖିବା ଆବଶ୍ୟକ ଅଛି। ଆଜି ଆମେ ଦେଖିବା ବାଇବଲରୁ ପାଞ୍ଚଟି ବିଷୟ, ଗୋଟେ ମନ ପରିବର୍ତ୍ତନ ଉପଯୁକ୍ତ ଫଳ ଫଳିବାର ଚିହ୍ନ ଗୁଡାକ ବା ପାଞ୍ଚଟି ଏରିଆ ବୋଲି କହିପାରିବା ଆମ ଖ୍ରୀଷ୍ଟିଆନ ଲାଇଫର। ସେଗୁଡାକ ଆମେ ଅଳ୍ପ ସମୟ ଧ୍ୟାନ କରି ଦେଖିବା। ଯିଶାଇୟ ତାର 16 ପର୍ବ ତାର 6 ପଦ। ଯିଶାଇୟ 16 ପର୍ବ ତାର 6 ପଦ।
ଆମ୍ଭେମାନେ ମୋୟାବର ଗର୍ବ ବିଷୟରେ ଶୁଣିଅଛୁ ଯେ ସେ ଅତ୍ୟନ୍ତ ଗର୍ବୀ। ତାହାର ଅହଙ୍କାର ଓ ତାହାର ଗର୍ବ ଓ ତାହାର କୋପର କଥା ଶୁଣିଅଛୁ। ତାହାର ଦର୍ପ କିଛି ହିଁ ନୁହେଁ।
ତାପରେ 9ରୁ 11 ଟିକେ ପଢିବେ।
ଏହେତୁ ଆମ୍ଭେ ଜାସେରର ରୋଦନ କାଳରେ ସିବ୍ମାର ଦ୍ରାକ୍ଷାଲତା ନିମନ୍ତେ ରୋଦନ କରିବା। ହେ ହିଷ୍ବୋନ, ହେ ଇଲିଆଲି, ଆମ୍ଭେ ଆପଣା ଲୋତକ ଜଳରେ ତୁମ୍ଭକୁ ତିନ୍ତାଇବା, କାରଣ ତୁମ୍ଭର ଗ୍ରୀଷ୍ମ କାଳରେ ଫଳ ଓ ତୁମ୍ଭର ଶସ୍ୟ ଉପରେ ଯୁଦ୍ଧ ଧ୍ୱନି ପଡ଼ିଅଛି। ପୁଣି ଆନନ୍ଦ ଉଲ୍ଲାସ ଉର୍ବରା କ୍ଷେତ୍ରରୁ ଦୂରୀକୃତ ହୋଇଅଛି, ଆଉ ଦ୍ରାକ୍ଷା କ୍ଷେତ୍ରରେ ଗାନ ଅବା ଆନନ୍ଦ ଧ୍ୱନି ହେବ ନାହିଁ। କେହି ପଦ ଦ୍ୱାରା ଚାପି ଦ୍ରାକ୍ଷା କୁଣ୍ଡରେ ଦ୍ରାକ୍ଷାରସ ବାହାର କରିବ ନାହିଁ। ଆମ୍ଭେ ଦ୍ରାକ୍ଷା ସଂଗ୍ରହର ଆନନ୍ଦ ଧ୍ୱନି ନିବୃତ୍ତ କରିଅଛୁ। ଏହି କାରଣରୁ ଆମ୍ଭର ନାଡି ମୋୟାବର ପାଇଁ ଓ ଆମ୍ଭର ଅନ୍ତର କୀରହେରସର ପାଇଁ ବୀଣା ପରି ବାଜୁଅଛି।
ଏଇଠି ଆମେ ଦେଖୁଛୁ ଯେ ମୋୟାବ ସେ କାହିଁକି ଫଳ ଫଳି ପାରୁନି? ତାର ଗର୍ବ ସକାଶେ। ମୋୟାବର ଗର୍ବ ତାକୁ ଫଳ ଶୂନ୍ୟ କରିଦଉଛି, ଏହା ଆମେ ଦେଖିପାରୁଛୁ। ତ ଏଇ ସ୍ଥାନରେ ଆମେ ଦେଖୁଛୁ ଯେ ଫଳ ନ ଫଳିବାର ଗୋଟେ ଉଦ୍ଦେଶ୍ୟ କଣ? ଆମେ ଦେଖୁଛୁ ଯେ କାରଣ ହଉଛି ଯେ ତାଠାରେ ଗର୍ବ ଅଛି। ଯଦି ଜଣେ ବ୍ୟକ୍ତି ଠାରେ ଗର୍ବ ଥିବ, ସେ ଗର୍ବ ତାକୁ ଫଳ ଶୂନ୍ୟ ହେବା ପାଇଁ ଦେବ, ସେ ଫଳ ଫଳି ପାରିବନି। ମୋୟାବର ସମସ୍ୟା ସେୟା। ମୋୟାବର ସମସ୍ୟା ସେୟା ଅଟେ। ଯଦି ସେ ତାର ଗର୍ବକୁ ପରିତ୍ୟାଗ କରିବ ନାହିଁ, ସେ ଫଳ ଫଳି ପାରିବନି। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ଗୋଟେ ଖ୍ରୀଷ୍ଟିଆନ ଜୀବନରେ ଗର୍ବ ଆସେ, ଆଜି ମୋୟାବରୁ ଆମେ ଶିକ୍ଷା ଏଇଟା କରୁଛୁ ଯେ ତାର ମୂଳ ସମସ୍ୟା କଣ। ଯେତେବେଳେ ତାଠାରେ ଗର୍ବ ଅଛି, ସେ ଫଳ ଫଳି ପାରିବନି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆମର ଜୀବନକୁ ସମୀକ୍ଷା କରିବା ପାଇଁ, ଆମର ଜୀବନକୁ ଆମେ ନିଜେ ପରୀକ୍ଷା କରି ଦେଖିବା ପାଇଁ ଯେ କାହିଁକି ମୁଁ ଫଳ ଫଳି ପାରୁନାହିଁ। ଏଇଠି ଗୋଟେ ଦୃଷ୍ଟାନ୍ତ ସ୍ୱରୂପ ଅଛି। ଯେତେବେଳେ ଜଣେ ବ୍ୟକ୍ତି ତାର ଗର୍ବ, ତାର ମାନେ କଣ? ଆମକୁ ନମ୍ର ହେବାର ଅଛି। ଯଦି ଫଳ ଫଳିବାର ଅଛି, ପ୍ରଥମ ବିଷୟ ଆମକୁ ନମ୍ର ହେବାର ଅଛି। ମାଥିଉ 3 ପର୍ବ ତାର 8 ଆଉ 9 ପଦ।
ଏଣୁ ମନ-ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ପୁଣି ଅବ୍ରାହାମ ତ ଆମ୍ଭମାନଙ୍କର ପିତା, ମନେ ମନେ ଏପରି କହିବାକୁ ଭାଳ ନାହିଁ, କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ଈଶ୍ୱର ଏହି ପଥରଗୁଡ଼ାକରୁ ଅବ୍ରାହାମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିପାରନ୍ତି।
ଏମାନେ ମନ ପରିବର୍ତ୍ତନ କାହିଁକି କରିବା ପାଇଁ ଚାହୁଁନାହାନ୍ତି? ଏମାନେ କହୁଛନ୍ତି, ଆମେ ତ ଅବ୍ରାହମଙ୍କର ସନ୍ତାନ, ଗର୍ବ ଦେଖୁ, ଆମେ ତ ପୁରୁଣା ଖ୍ରୀଷ୍ଟିଆନ, ଆମକୁ କଣ ପରିବର୍ତ୍ତନ ଦରକାର? ଆମେ ତ ଅଲରେଡି ପରିବର୍ତ୍ତନ ହେଇ ଆସିଛୁ ପରା। ଆମେ ଅବ୍ରାହମଙ୍କ ସନ୍ତାନ, ଆମକୁ ପରିବର୍ତ୍ତନ କଥା କହିବନି, ଆମର ଚର୍ଚ୍ଚରେ ପରିବର୍ତ୍ତନ କଥା କହିବନି, ଆମର ମଣ୍ଡଳୀରେ ଚଳିବନି, ଆମେ ପୁରୁଣା ଲୋକ। ଏଇଟା ଆଉ କୋଉଠି କୁହନ୍ତୁ। ଅନେକ ଜାଗାରେ ବାକ୍ୟ ରିଜେକ୍ଟ କାହିଁକି ହଉଛି ଜାଣିଛନ୍ତି? ଯେ ସେମାନେ ଅଲରେଡି ଭାବୁଛନ୍ତି ସେମାନେ ଅଲ ରାଇଟ। ଏଇ ଗର୍ବଟା ଆମକୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଫଳିବାକୁ ଦଉନି। ଗୋଟେ ବାସ୍ତବ ଫଳ ଥିଲା ପରା ଦେଖାଯାଉଛି, ସେ ଫଳ କିଛି କାମକୁ ନାହିଁ, ଏଟା ପ୍ରତିଫଳ ପାଇବା କାମ ଦେବ। ଆମ ଜୀବନରେ ଯୋଉ ଫଳ ବୋଲି କହୁଛୁ, ଏଟା ଫଳ ନାହିଁ, ଏଟା ଖୋଳ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ଏମାନଙ୍କର ଗର୍ବ ଏମାନଙ୍କୁ ଫଳ ଫଳିବାକୁ ଦେବ ନାହିଁ। ତ ପ୍ରଥମ ବିଷୟ ହଉଛି ସେ ରିଲିଜିୟସ ପ୍ରାଇଡ, ଧାର୍ମିକ ହେବାର ଯୋଉ ଗର୍ବ, ଆମେ ଅବ୍ରାହମଙ୍କର ସନ୍ତାନ, ଏଇଟା ବଡ ପ୍ରୋବ୍ଲେମ। ଯଦି ଆପଣ ଦେଖିବେ ସେ ଫାରୁସୀର କଥା, ଲୂକ 18 ପର୍ବ ତାର 11ରୁ 14, ଲୂକ 18 ତାର 11ରୁ 14।
ଫାରୁଶୀ ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା, ହେ ଈଶ୍ୱର, ମୁଁ ତୁମ୍ଭକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋହର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ। କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ, କିନ୍ତୁ ଆପଣା ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମତେ ଦୟା କର। ମୁଁ ତୁମ୍ଭମାନଙ୍କୁ କହୁଅଛି, ସେ ଲୋକ ନୁହେଁ, ବରଂ ଏହି ଲୋକ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଚାଲିଗଲା। କାରଣ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ, କିନ୍ତୁ ଯେ ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ।
ଏଇଠି ଆମେ ଦେଖୁଛୁ ଯେ ଫାରୁଶୀର ପ୍ରାର୍ଥନା, ସେ କଣ ପ୍ରାର୍ଥନା କରୁଛି? ସେ ଆତ୍ମଧାର୍ମିକତା, ଗର୍ବର ପ୍ରାର୍ଥନା, ଅନ୍ୟକୁ ଅଣ୍ଡରଏଷ୍ଟିମେଟ କରିବାର ପ୍ରାର୍ଥନା। ଚର୍ଚ୍ଚରେ ବେଳେ ବେଳେ ଆମେ ଯାଉ, ସେଇଠି ଆମର ଗର୍ବ ହିଁ ଦେଖାଯାଏ। ଆମେ କଣ କହୁ? ଏମାନଙ୍କ ସହିତ ବସିବା ପାଇଁ ପଡୁଛି, ଆଜି ମତେ କିଛି ଭଲ ଲାଗିଲାନି, ଆମ ଲାଇନରେ ସେ ଜଣେ ବସି ପଡିଥିଲା, କଣ କରିବା, ଆଗରୁ ବସିଥିଲା ତ, ମତେ ଆଉ ଡେରିରେ ଆସିଲି, ଚେୟାର ମିଳିଲା ନାହିଁ, ବାଧ୍ୟ ହେଇ ସେଠି ବସିବା ପାଇଁ ପଡିଲା ପରା। ମୁଁ କେତେ ଅସ୍ଥିର ହେଇକି ବସିଥିଲି। ମାନେ ଆମେ ଭାବୁଛୁ ଏମାନଙ୍କ ସହିତ ଆମେ ବସିବା କଥା ବି ନୁହେଁ। ଦେଖିବେ କିଛି ଲୋକ ତାଙ୍କ ଘର ପାଖରେ ଗୋଟେ ଚର୍ଚ୍ଚ ଥିବ, ଯିବେ ନାହିଁ, କାରଣ ସେଇଠି ଗରିବ ଶ୍ରେଣୀର ଲୋକମାନେ ବସନ୍ତି। ସେ ଗାଡି ବାହାର କରି 5 କିଲୋମିଟର ଯିବ କୋଉଠି? ତାର ଷ୍ଟାଣ୍ଡାର୍ଡର ଲୋକମାନେ ଯୋଉଠି ବସନ୍ତି। ଯୀଶୁ ଯଦି ବଢେଇ ପରିବାରରେ ଜନ୍ମଗ୍ରହଣ କରି ଯଦି ଗୁହାଳ ଘରେ ରହିନଥାନ୍ତେ ଆଉ ରାଜପ୍ରସାଦରେ ଜନ୍ମ ହେଇଥାନ୍ତେ, ଯୀଶୁଙ୍କୁ ଧନୀ ଲୋକମାନଙ୍କର ପ୍ରଭୁ କରିଦେଇଥାନ୍ତେ। ସେ ତୁମମାନଙ୍କ ପ୍ରଭୁ ନାହିଁ, ସେ ରାଜା ଘରେ ଜନ୍ମଗ୍ରହଣ କରିଛନ୍ତି। ଗର୍ବ, ଗୋଟେ ରିଲିଜିୟସ ପ୍ରାଇଡ ଟା ଆସିଯାଉଛି, ଯୋଉଟା କି ଆମକୁ ଫଳ ଫଳିବାକୁ ଦବନି। ପ୍ରିୟ ଭାଇ ଭଉଣୀ ମାନେ, ଏ ପ୍ରକାର ଅନେକ ଆମ ଭିତରେ ଅଛି। ସେଥିପାଇଁ ପାଉଲ ମଧ୍ୟ, ପାଉଲଙ୍କର ଗର୍ବର ବି ଠିକଣା ନଥିଲା। ସେ ବି ଗୁଡେ ବିଷୟକୁ ନେଇ ଗର୍ବ କରୁଥିଲେ। ସେଇଥିପାଇଁ ସେ କହୁଛନ୍ତି ଦ୍ୱିତୀୟ କରିନ୍ଥୀୟ 12 ପର୍ବ ତାର 6 ଆଉ 7 ପଦ। ଦ୍ୱିତୀୟ କରିନ୍ଥୀୟ 12 ତାର 6 ଆଉ 7।
ଆଉ ଦର୍ପ କରିବାକୁ ଇଚ୍ଛା କଲେ ହେଁ ମୁଁ ନିର୍ବୋଧ ହେବି ନାହିଁ, ଯେଣୁ ମୁଁ ସତ୍ୟ କହିବି। କିନ୍ତୁ କାଳେ କୌଣସି ଲୋକ ମୋତେ ଯେ ପ୍ରକାର ଦେଖେ କିମ୍ବା ମୋ ଠାରୁ ଯେ ପ୍ରକାର ଶୁଣେ, ମୋ ପ୍ରତି ପ୍ରକାଶିତ ବିଷୟରେ ଅତ୍ୟଧିକ ଶ୍ରେଷ୍ଠତା ହେତୁ ଯେପରି ମୋ ବିଷୟରେ ଅଧିକ ବୋଧ ନ କରେ, ଏଥିପାଇଁ ମୁଁ କ୍ଷାନ୍ତ ହୋଇଥାଏ। ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୟତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା।
ବାସ୍, ମୁଇଁ ଗର୍ବ କଲେ ମଧ୍ୟ ମୂର୍ଖ ଭଳିଆ ହେବି ନାହିଁ ବୋଲି ସେ କହୁଛନ୍ତି। କାଳେ ମୁଁ ଗର୍ବ କରିପାରିବି, ଅଲରେଡି ଗୋଟେ କଣ୍ଟା ଗୋଟେ ଖୋଜି ଦେଇଛି, ଯେପରି ଅତିଶୟ ଗର୍ବୀ ନ ହୁଏ। ମୁଁ ଗର୍ବିଟା ଯେମିତି ଅତିଶୟ ଗର୍ବୀ ନ ହୁଏ। କାରଣ ଗର୍ବ କଣ କରେ? ଆମକୁ ଫଳ ଫଳିବାକୁ ଦବନି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଗୋଟେ ହଉଛି ଆମମାନଙ୍କର ଧାର୍ମିକ ବିଷୟ ଗୁଡାକ ନେଇ ଗର୍ବ, ଆଉ ଗୋଟେ ହଉଛି ଆମର ସାମାଜିକ ଗର୍ବ, ସୋସିଆଲ ପ୍ରାଇଡ। ଏଇଟା ବି ଆଜିକାଲି ଗୋଟେ ବହୁତ ବଡ ଗର୍ବ। ଏଇଟା ଫଳ ଫଳିବାକୁ ଦବନି। ଯଦି ଆପଣ ଦେଖିବେ ଯିରିମିୟ ତାର 9 ପର୍ବ 23 ଆଉ 24 ପଦ, ଯିରିମିୟ 9 ପର୍ବ 23 ଆଉ 24 ପଦ।
ସଦାପ୍ରଭୁ ଏହି କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିଅବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ମାତ୍ର ଯେବେ କେହି ଦର୍ପ କରେ, ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ଆମ୍ଭେ ସଦାପ୍ରଭୁ ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା, ବିଚାର ଓ ଧର୍ମ ସାଧନ କରୁ। କାରଣ ସଦାପ୍ରଭୁ କହନ୍ତି, ଏସବୁରେ ଆମ୍ଭର ସନ୍ତୋଷ ଥାଏ।
ଏଠି ଗର୍ବ କାହିଁକି? ଏଠି ଏଜୁକେସନକୁ ନେଇ ଗର୍ବ, ଏଠି ପୋଜିସନକୁ ନେଇ ଗର୍ବ, ଏଠି ଧନକୁ ନେଇ ଗର୍ବ। ଏଇ ଗର୍ବ ଗୁଡାକ ଅଛି, ଅଛି ନା ନାଇଁ? ତ ଏଇଗୁଡାକ ଆମକୁ ଫଳ ଫଳିବାକୁ ଦବ କି? ଗୋଟେ ହଉଛି ଆମର ରିଲିଜିୟସ ପ୍ରାଇଡ। ଆମେ କୋଉ ପୃଷ୍ଠଭୂମିରେ ଆସିଛୁ, ଆମେ ପୁରୁଣା ଖ୍ରୀଷ୍ଟିଆନ, ଆମ ବାପା କାଳର ଖ୍ରୀଷ୍ଟିଆନ, ଆମ ଜେଜେ ବାପା କାଳର ଖ୍ରୀଷ୍ଟିଆନ, ଆମେ ତ ଅବ୍ରାହମଙ୍କର ସନ୍ତାନ।
ଏସବୁ। ମତେ ପ୍ରଭୁ ଦମେଶକ ପଥରେ ଦର୍ଶନ ଦେଇଥିଲେ, ମୁଁ ଜଣେ ଫାରୁସି, ବ୍ୟବସ୍ଥା ପାଳନ ସମୟରେ ସିଦ୍ଧ, ଏଇଗୁଡାକ ମୁଁ ବହୁତ ଆଗରୁ ଜାଣିଛି। ଏସବୁ ଷ୍ଟୋରି ଏଟା ଫଳ ଫଳିବାକୁ ଦବନି। ଆଉ ଦ୍ୱିତୀୟ ବିଷୟ କଣ? ସାମାଜିକ ଗର୍ବ। ଆମର ପାଠ ପଢାକୁ ନେଇ ଗର୍ବ। ଏ ମଣ୍ଡଳୀରେ ଆମର ପରିବାର ଏକା ଶିକ୍ଷିତ ପରିବାର। ଆମ ପିଲାମାନଙ୍କ ଭଳିଆ ଶିକ୍ଷିତ ଏ ମଣ୍ଡଳୀରେ କେହି ନାହାନ୍ତି। ଆମକୁ ପ୍ରଭୁ ଯେମିତି ଆଶୀର୍ବାଦ କରିଛନ୍ତି, ବୋଧେ ଏ ମଣ୍ଡଳୀରେ କାହାକୁ ସେମିତି ଆଶୀର୍ବାଦ କରିନାହାନ୍ତି। ଆମ ଘରର ଲୋକ ସମାଜର ସବୁ ବଡ ବଡ ଜାଗାରେ ଆମ ଲୋକମାନଙ୍କର ଅବଦାନ ଅଛି। ଧନକୁ ନେଇ ଗର୍ବ। ଏଇ ମଣ୍ଡଳୀରେ ଆମର ଦାନ ଆକା ସବୁଠୁ ଅଧିକ ଆସେ। ପ୍ରିୟ ଭାଇ ଭଉଣୀ ମାନେ, ଏଇଗୁଡାକ ଆମକୁ ଫଳ ଫଳିବାକୁ ଦେବ ନାହିଁ। ପ୍ରଥମ କରିନ୍ଥୀୟ 4 ପର୍ବ ତାର 7 ପଦ। ପ୍ରଥମ କରିନ୍ଥୀୟ 4 ପର୍ବ 7 ପଦ।
କାରଣ କିଏ ତୁମ୍ଭକୁ ଶ୍ରେଷ୍ଠ କରିଅଛି? ଆଉ ଯାହା ତୁମ୍ଭେ ଦାନ ସ୍ୱରୂପେ ପାଇନାହଁ, ଏପରି ତୁମ୍ଭର କଣ ଅଛି? କିନ୍ତୁ ଯଦି ତୁମ୍ଭେ ତାହା ଦାନ ସ୍ୱରୂପେ ପାଇଅଛ, ତେବେ ତାହା ଦାନ ସ୍ୱରୂପେ ପାଇନଥିଲା ପରି କାହିଁକି ଗର୍ବ କରୁଅଛ?
କଣ କାହିଁକି ଗର୍ବ କରୁଛ? ଦାନରେ ତ ପାଇଛ। ଜ୍ଞାନ ବି ପ୍ରଭୁ ଦେଲେ, ଧନ ବି ପ୍ରଭୁ ଦେଲେ, ପ୍ରତିଷ୍ଠା ପ୍ରଭୁ ଦେଲେ, ଉଦ୍ଧାର ବି ପ୍ରଭୁ ଦେଲେ, ସବୁ ପ୍ରଭୁ ଦେଲେ, ଏ ଗର୍ବ କାହିଁକି? ନିଜେ କଲା ଭଳିଆ। ତ ଆମକୁ ଗୋଟେ କାହିଁକି ଆମେ ସବୁ ବିଷୟ ପ୍ରଭୁଙ୍କ ଠାରୁ ପାଇଛୁ, ଏଇଟା ଜାଣିବା ଦରକାର। ତ ପ୍ରଥମ ବିଷୟ, ମନ ପରିବର୍ତ୍ତନ ଉପଯୁକ୍ତ ଫଳ ଫଳିବା ପାଇଁ ବାଧା ଦିଏ, ସେଇଟା ହଉଛି କଣ? ଆମମାନଙ୍କର ଗର୍ବ। ତେଣୁ ଆମମାନଙ୍କୁ ନମ୍ର ହେବା ପାଇଁ। ଆଉ ଦ୍ୱିତୀୟ ବିଷୟ, ଯଦି ଆପଣ ମନ ପରିବର୍ତ୍ତନ ଉପଯୁକ୍ତ ଫଳ ଫଳିବା ପାଇଁ ଚାହାନ୍ତି, ସେଟା ହଉଛି କଣ? ସେଲ୍ଫ କଣ୍ଟ୍ରୋଲ ରହିବା ଦରକାର, ଆତ୍ମସଂଯମତା ରହିବା ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଯାହା ଆମମାନଙ୍କୁ ଫଳ ଫଳିବା ପାଇଁ ସାହାଯ୍ୟ କରିବ। ଯେତେବେଳେ ଆମ ଜୀବନରେ ଆତ୍ମସଂଯମ ଆସେ, ସେଲ୍ଫ କଣ୍ଟ୍ରୋଲ ଆସେ, ସେଇଟା ଆମକୁ ଫଳ ଫଳିବା ପାଇଁ ସାହାଯ୍ୟ କରେ। ଯଦି ଆପଣ ଦେଖିବେ, ଆଦି ପୁସ୍ତକ ତାର 49 ପର୍ବ ତାର 22 ପଦ। ଆଦି ପୁସ୍ତକ ତାର 49 ର 22 ଦେଖିବେ।
ଯୋସେଫ ଫଳଦାୟୀ ବୃକ୍ଷର ପଲ୍ଲବ, ସେ ନିର୍ଝର ନିକଟସ୍ଥ ଫଳଦାୟୀ ବୃକ୍ଷର ପଲ୍ଲବ ସ୍ୱରୂପ, ତାହାର ଶାଖା ସକଳ ପ୍ରାଚୀର ଅତିକ୍ରମ କରେ।
ସେ ଫଳଦାୟୀ ବୃକ୍ଷର ପଲ୍ଲବ ସ୍ୱରୂପ। କିଏ? ଯୋସେଫ। ତାକୁ ଯୋଉଠି ନେଇ ପକାଅ, ସେ ଫଳ ଫଳିବ। ଆଉ ତାର ଶାଖା ସବୁ ପ୍ରାଚୀରକୁ ଅତିକ୍ରମ କରେ। ଯୋସେଫ ଫଳ ଫଳେ। ଯୋସେଫର ଅର୍ଥ ହଉଛି ବୃଦ୍ଧି। ସେ ଯୋଉଠି ବି ବୃଦ୍ଧି ପାଏ। କେମିତି ବୃଦ୍ଧି ପାଏ? ତାର ଆତ୍ମସଂଯମ ଦ୍ଵାରା। ତାର ଆତ୍ମସଂଯମ ତାକୁ ଫଳ ଫଳିବା ପାଇଁ ସାହାଯ୍ୟ କରେ। ଆଜି ଯଦି ସେ ଫଳ ଫଳୁଛି, ତା ପଛରେ ତାର ଆତ୍ମସଂଯମ ରହିଛି। ଆଦି ପୁସ୍ତକ 39 ପର୍ବ ତାର 7ରୁ 9। ଆଦି ପୁସ୍ତକ 39 7ରୁ 9।
ଆଉ ଉକ୍ତ ଘଟଣା ଉତ୍ତାରେ ତାଙ୍କର ପ୍ରଭୁର ଭାର୍ଯ୍ୟା ଯୋସେଫଙ୍କ ଉପରେ ଦୃଷ୍ଟି ପକାଇବାକୁ ଲାଗିଲା। ତହୁଁ ତାଙ୍କୁ କହିଲା, ତୁମ୍ଭେ ମୋ ସଙ୍ଗେ ଶୟନ କର। ମାତ୍ର ଯୋସେଫ ଅସ୍ୱୀକାର କରି ଆପଣା ପ୍ରଭୁର ଭାର୍ଯ୍ୟାକୁ କହିଲେ, ଦେଖ, ଏ ଗୃହରେ ମୋ ଜିମା ଯାହା ଅଛି, ମୋ ପ୍ରଭୁ ତହିଁର ତତ୍ତ୍ୱ ନିଅନ୍ତି ନାହିଁ। ସେ ମୋ ହସ୍ତରେ ଆପଣାର ସର୍ବସ୍ୱ ସମର୍ପଣ କରିଅଛନ୍ତି। ଏହି ଗୃହରେ ମୋ ଠାରୁ ବଡ କେହି ନାହିଁ। ତୁମ୍ଭେ ତାଙ୍କର ଭାର୍ଯ୍ୟା। ଏ ନିମନ୍ତେ କେବଳ ତୁମ୍ଭ ଛଡା ମୋ ପ୍ରତି ଆଉ କିଛି ମନା ନାହିଁ। ଏହେତୁ ମୁଁ କି ରୂପେ ଏଡ଼େ ବଡ ଦୁଷ୍ଟତା ଓ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିପାରେ?
ତାପରେ?
ତଥାପି ସେ ସ୍ତ୍ରୀ ଦିନକୁ ଦିନ ଯୋସେଫକୁ ଏପରି କହେ, ମାତ୍ର ଯୋସେଫ ତା ସଙ୍ଗେ ଶୟନ କରିବାକୁ କିମ୍ବା ତାହା ନିକଟରେ ରହିବାକୁ ସମ୍ମତ ହୁଅନ୍ତି ନାହିଁ।
ଆମେ ଦେଖୁଛୁ, ୟା ପରେ ଯୋସେଫ ସେଠୁ ପଳାଉଛନ୍ତି। ଗୋଟେ ସେଲ୍ଫ କଣ୍ଟ୍ରୋଲ ରହିବା ଦରକାର, ଆତ୍ମସଂଯମ। ଆଜିର ସମୟରେ ଆମେ ଗୁଡେ ଅଭିଯୋଗ ଗୁଡାକ ଶୁଣିପାରୁଛୁ। ନାଇଁ, ସେ ଏମିତି କଲା, ଇଏ ଏମିତି କଲା, ଇଏ ଏମିତି ହେବାରୁ ସିଏ ସେମିତି କଲା, ମୁଁ ପ୍ରଥମରେ ଯାଇନାହିଁ, ସେ ପ୍ରଥମରେ ଆସିଲା। ଏ ଗୁଡେ ବିଷୟ ହୁଏ।
କିନ୍ତୁ ୟା ମଧ୍ୟରେ ଆତ୍ମସଂଯମଟା ହିଁ ଦରକାର। ଆତ୍ମସଂଯମ, ସେଲ୍ଫ କଣ୍ଟ୍ରୋଲ ରହିବା ଦରକାର, ଯାହା କଣ କରେ, ଜୋସେଫକୁ ଫଳଦାୟୀ ବୃକ୍ଷର ପଲ୍ଲବ କରେ। ଆପଣଙ୍କୁ ଫଳ ଫଳିବା ପାଇଁ ସାହାଯ୍ୟ କଣ କରେ? ଆପଣଙ୍କର ଆତ୍ମସଂଯମ। ତ ପ୍ରଥମ ବିଷୟ ନମ୍ର ହେବା, ଦ୍ୱିତୀୟ ବିଷୟ ହଉଛି ଆତ୍ମସଂଯମ। ଯଦି ଆପଣ ଦେଖିବେ ଗୀତ ସଂହିତା ତାର 23 ପର୍ବ, 23 ପର୍ବ ନୁହେଁ, ଆପଣ 32 ପର୍ବ ପଢନ୍ତୁ। 32 ପର୍ବ ତାର 3 ଆଉ 4 ପଦ। ଗୀତ ସଂହିତା 32, 3 ଆଉ 4।
ମୁଁ ମୌନୀ ହୋଇଥିବା ବେଳେ ଦିନଯାକ ଆର୍ତ୍ତନାଦ କରିବା ଦ୍ୱାରା ମୋହର ଅସ୍ଥି ସବୁ କ୍ଷୟ ପାଇଲା। କାରଣ ଦିବାରାତ୍ର ତୁମ୍ଭ ହସ୍ତ ମୋ ଉପରେ ଭାରି ଥିଲା। ମୋହର ରସ ଗ୍ରୀଷ୍ମକାଳୀନ ଶୁଷ୍କତାରେ ପରିଣତ ହେଲା।
ମୋର ରସ ଗ୍ରୀଷ୍ମକାଳୀନ ଶୁଷ୍କତାରେ ପରିଣତ ହେଲା। ଯେତେବେଳେ ଆମ ଜୀବନରେ ପାପ ଥାଏ, ଅନକନଫେସଡ ସିନ୍ ଯାହାକୁ କୁହାଯାଏ, ଅସ୍ୱୀକୃତ ପାପ ଥାଏ, ସେଟା କଣ କରେ? ଆମର ରସକୁ, ଯାହାଦ୍ୱାରା ଆମେ ଫଳ ଫଳି ପାରିବା, ସେଇ ରସଟାକୁ ଶୁଖେଇ ଦିଏ। ପାପ ସେୟା କରେ। ମନେ ରଖିଥାନ୍ତୁ, ଅନକନଫେସଡ ସିନ୍, ଯୋଉ ପାପ ଗୁଡାକ ଆମେ ସ୍ୱୀକାର ନ କରି ରଖିଦଉ, ସେ ପାପ ଗୁଡିକ କଣ କରେ ପ୍ରିୟ ଭାଇ ଭଉଣୀ ମାନେ? ଆମମାନଙ୍କୁ ଫଳ ଫଳିବାକୁ ଦିଏ ନାହିଁ। ଜଣେ ବିଶ୍ୱାସୀ କାହିଁକି ଫଳ ଫଳି ପାରେ ନାହିଁ? ଗୋଟେ ପ୍ରଭୁଙ୍କ ଦାସ ଜୀବନରେ ଫଳ କାହିଁକି ଦେଖାଯାଏ ନାହିଁ? ତାର ମୂଳ କାରଣ ହଉଛି ତା ଜୀବନରେ ଥିବା ଅନକନଫେସଡ ସିନ୍, ଅସ୍ୱୀକୃତ ପାପ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଜୋସେଫ ଫଳଦାୟୀ ବୃକ୍ଷର ପଲ୍ଲବ। ଏଇଠି ତାର ଗ୍ରୀଷ୍ମ ସମୟରେ ଶୁଖି ଯାଉଛି, ପରେ କଣ ହବ? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆୟୁବଙ୍କର ଗୋଟେ ସାକ୍ଷ୍ୟ ଆପଣ ଦେଖିବେ, ଆୟୁବ 31 ପର୍ବ ତାର 9 ପଦ ଆଉ 11 ପଦ। ଆୟୁବ 31 ତାର 9 ଆଉ 12 ପଦ ପଢନ୍ତୁ, 12 ପଦ।
ଯେବେ ମୋର ହୃଦୟ କୌଣସି ସ୍ତ୍ରୀ ପ୍ରତି ଲୁବ୍ଧ ହୋଇଥାଏ ଓ ମୁଁ ଆପଣା ପ୍ରତିବାସୀର ଦ୍ୱାର ନିକଟରେ ଲୁଚି ବସିଥାଏ, କାରଣ ତାହା ସର୍ବନାଶକ ଗ୍ରାସକାରୀ ଅଗ୍ନି ଓ ମୋ ସର୍ବସ୍ୱର ମୂଳୋତ୍ପାଟନ କରନ୍ତା।
କଣ କରିବ? ଫଳ ଫଳିବ କଣ, ମୂଳ ଉତ୍ପାଟନ ହେଇଯିବ ତାର। ଯଦି ସେ ଗୁପ୍ତରେ ପାପ କରିବା ପାଇଁ ଛକି ବସେ, ସେ ସୁଯୋଗ ଖୋଜେ ପାପ କରିବା ପାଇଁ, ସେ କଣ ହୁଏ? ମୂଳରୁ ହିଁ ଉତ୍ପାଟିତ ହୁଏ। ତାର ଚେର ମାଡ଼ିବ ନାହିଁ, ପୁରାପୁରି ସେ ଉତ୍ପାଟିତ ହବ। ଗୁପ୍ତ ପାପ କଣ କରେ? ଆମକୁ ଫଳ ଫଳିବାଟା ଦୂରର କଥା, ଆମର ମୂଳ ଉତ୍ପାଟିତ କରିଥାଏ। ଆମର ଅନକନଫେସନଟା ଆମର ଯୋଉ ରସଟା ଗଛ ପାଇବା କଥା, ରସକୁ ଶୁଖେଇ ଦିଏ। ପ୍ରିୟ ଭାଇ ଭଉଣୀ ମାନେ, ଏଇ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିଥାନ୍ତି। ଶିକ୍ଷା ଦିଆଯାଏ ଫଳ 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 ଫଳ, କେମିତି ଫଳ ଫଳିବ ଜଣେ? ମନ-ପରିବର୍ତ୍ତନ ଉପଯୁକ୍ତ ଫଳ ଉତ୍ପନ୍ନ କର। କେମିତି ଉତ୍ପନ୍ନ କରିବ ଯଦି ତାଠାରେ ନମ୍ରତା ନାହିଁ, ଯଦି ତାଠାରେ ଆତ୍ମସଂଯମ ନାହିଁ, ସେ କେମିତି ଫଳ ଫଳିବ? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ତୃତୀୟ ବିଷୟ, ଆମର ଜିଭାକୁ କଣ୍ଟ୍ରୋଲ କରିବା ଦରକାର। ଜିଭା ଅଛି ବୋଲି କହିବା ନାହିଁ। ଯଦି ଫଳ ଫଳିବା ପାଇଁ ଚାହୁଁଛୁ, ଦେଖିବେ ହିତୋପଦେଶ ତାର 15 ପର୍ବ 4 ପଦ। ହିତୋପଦେଶ 15 ତାର 4।
ଶାନ୍ତ ଜିହ୍ୱା ଜୀବନ ବୃକ୍ଷ ସ୍ୱରୂପ, ପୁଣି କୁଟିଳ ଜିହ୍ୱା ଆତ୍ମା ଭଙ୍ଗ କରେ।
ଶାନ୍ତ ଜିଭା, ଆଉ ଥରେ ପଢନ୍ତୁ।
ଶାନ୍ତ ଜିହ୍ୱା ଜୀବନ ବୃକ୍ଷ ସ୍ୱରୂପ।
ବା ଶାନ୍ତ ଜିଭା ଜୀବନ ବୃକ୍ଷ ସ୍ୱରୂପ। ଗୋଟେ ଶାନ୍ତ ଜିଭାଟା ଜୀବନ ବୃକ୍ଷ, ମୃତ୍ୟୁ ବୃକ୍ଷ ନୁହେଁ, ଜୀବିତ ବୃକ୍ଷ ସଦୃଶ। ଶାନ୍ତ ଜିଭା, ଯାହାର ଜିଭା ଶାନ୍ତ ଥାଏ ସେ ଫଳ ଫଳେ। ଆମର ଜିଭା ତ କେତେବେଳେ କଣ କହିଥାନ୍ତି। ହେଲୋ, ମୁଁ ସମ୍ଭାଳି ପାରୁନଥିଲି, ଶୁଣିବା ସାଙ୍ଗେ ସାଙ୍ଗେ ତତେ କହିବି କହିବି ବୋଲି ଭାବୁଥିଲି, ତୋର ନମ୍ବରଟା ଏଙ୍ଗେଜ ଆସୁଥିଲା, ତୋ ଘରକୁ ମୁଁ ଆସି ପାରୁନଥିଲି, ତୋତେ ଦେଖାଇ ପାରୁନଥିଲା, ଦେଖାଇଲେ ବି ଭିଡ ଭିତରେ କହି ପାରୁନଥିଲି। ଜିଭା ଶାନ୍ତ ନୁହେଁ, ୟାର ଜିଭା ଚଞ୍ଚଳ। ଗୋଟେ ଚଞ୍ଚଳ ଜିଭା ଫଳ ଫଳି ପାରେ ନାହିଁ, ସେ ଗୁପ୍ତ କଥାକୁ ପ୍ରକାଶ କରେ। କିନ୍ତୁ ଶାନ୍ତ ଜିଭା, ଜିଭାକୁ ଶାନ୍ତ ରଖନ୍ତୁ, ଫଳ ଫଳି ପାରେ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ଏଇଟା ଆମକୁ ଶିଖାଏ।
ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି ଆପଣଙ୍କର ଜିଭାକୁ କଣ୍ଟ୍ରୋଲ କରିବେ ନାହିଁ, ଫଳ ଫଳି ପାରିବେ ନାହିଁ। ଅନକଣ୍ଟ୍ରୋଲ ଟଙ୍ଗ ମାନେ କଣ? ଫ୍ରୁଟଲେସ୍ ଲାଇଫ। ଯଦି ମୋର ଜିଭାକୁ ମୁଁ କଣ୍ଟ୍ରୋଲ କରିବି ନାହିଁ, ମୋର ଜୀବନରେ ଫଳ ଦେଖାଯିବ ନାହିଁ। ଜିଭା ଅଣ୍ଡରଲାଇନ କରିଥାନ୍ତୁ। ଜୀବନର ବୃକ୍ଷ ଶାନ୍ତ ଜିଭା। ସେ ଗଛରେ ଫଳ ଫଳେ, ଗୋଟେ ଜୀବିତ ବୃକ୍ଷ ସଦୃଶ ଥାଏ। ଯାକୁବ ତାର 1 ପର୍ବ 26 ପଦ।
ଯଦି କେହି ଆପଣାକୁ ଧର୍ମପରାୟଣ ବୋଲି ମନେ କରେ, ଆଉ ଆପଣା ଜିହ୍ୱାକୁ ବଶୀଭୂତ ନ କରି ନିଜ ହୃଦୟକୁ ପ୍ରବଞ୍ଚନା କରେ, ତାହାର ଧର୍ମପରାୟଣତା ବୃଥା।
କଣ ବୃଥା? ଯଦି ଜିଭାକୁ କଣ୍ଟ୍ରୋଲ କରିପାରୁନି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୁଁ ତ ପ୍ରାର୍ଥନା କରୁଛି, ଯଦି କେବେ କୋଉଠି ଗୋଟେ ଟ୍ରେନିଂ ପ୍ରୋଗ୍ରାମ ହବ, ଯାଇ ଜଏନ କରିବି। ଟ୍ରେନିଂ ପ୍ରୋଗ୍ରାମ କଣ? Tongue training camp. ପଇସା ଦେଇକି ଯାଇ ଜଏନ ହେବି। ଯଦି କିଏ ଏମିତି ତାଲିମ ଦିଅନ୍ତା, ଜିଭାକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ତାଲିମ ଶିବିର ଥାନ୍ତା, ନିଶ୍ଚୟ ଆମେ ଜଏନ କରିବା କଥା। ପ୍ରିୟ ଭାଇ ଭଉଣୀ ମାନେ, ଆମର ଜିଭା ଆମର ଆତ୍ମିକ ଜୀବନର ଅବକ୍ଷୟ, ଆମର ଆତ୍ମିକ ଜୀବନର ଶିଥିଳତା, ଫଳଶୂନ୍ୟତାର କାରଣ ଅଟେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି ଆପଣ ଦେଖିବେ ମାଥିଉ ତାର 12 ପର୍ବ 33 ପଦ ଆଉ 34 ପଦ। ମାଥିଉ 12 ତାର 33 ଆଉ 34।
ଗଛକୁ ଭଲ କୁହ ଓ ତାହାର ଫଳକୁ ଭଲ କୁହ, ନତୁବା ଗଛକୁ ମନ୍ଦ କୁହ ଓ ତାହାର ଫଳକୁ ମନ୍ଦ କୁହ, କାରଣ ଫଳ ଦ୍ୱାରା ଗଛ ଚିହ୍ନାଯାଏ। ରେ କାଳସର୍ପର ବଂଶ, ତୁମ୍ଭେମାନେ ଦୁଷ୍ଟ ହୋଇ କି ପ୍ରକାରେ ଭଲ କଥା କହିପାର? କାରଣ ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହେ।
ହୃଦୟର ପୂର୍ଣ୍ଣତାରୁ ମୁଖ କଥା କୁହେ, ତ କେମିତି ଫଳ ଫଳି ପାରିବ? ହୃଦୟ ତ ପୂର୍ଣ୍ଣ ହେଇଛି ଗୁଡାଏ ବିଷୟ, ସେଇଠୁ ମୁଖ କଥା କହୁଛି, ଫଳ କୁଆଡୁ ଆସିବ? କାଳ ସର୍ପର ବଂଶ, ଏମାନଙ୍କର ଜିଭା ଠିକ ନାହିଁ, ଏମାନଙ୍କର ହାର୍ଟ ଠିକ ନାହିଁ, ଏମାନଙ୍କର ମୁଖ ଠିକ ନାହିଁ, ଫଳ କୋଉଠୁ ଆସିବ? ଶାନ୍ତ ଜିଭା ଦରକାର ଅଛି। ଯଦି ଆପଣ ଦେଖିବେ ଏବ୍ରୀ 13 ପର୍ବ 15 ପଦ, ଏବ୍ରୀ 13 ପର୍ବ 15 ପଦ।
ଏଣୁ ଆସ, ତାହାଙ୍କ ଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ରୂପ ବଳି, ଅର୍ଥାତ୍ ତାହାଙ୍କ ନାମ ସ୍ୱୀକାରକାରୀ ଓଷ୍ଠାଧରର ଫଳ ନିତ୍ୟ ଉତ୍ସର୍ଗ କରୁ।
କଣ କରିବା ଅଛି ଏବେ? ଓଷ୍ଠାଧରର ଫଳ, ଉତ୍ସ ଧନ୍ୟବାଦ ରୂପ ବଳି, ଓଷ୍ଠାଧରର ଫଳ। କାରଣ ଓଷ୍ଠାଧର ହିଁ ଫଳ ଫଳିବା ପାଇଁ ସାହାଯ୍ୟ କରେ। ତ ଆମକୁ କଣ କରିବା ଅଛି? ଆମର ଜିଭାକୁ କଣ୍ଟ୍ରୋଲ କରିବା। ପ୍ରଥମଟା ହଉଛି ନମ୍ର ହେବା ଦରକାର। ଦ୍ୱିତୀୟଟା ଆତ୍ମସଂଯମ, ହଉଛି ସେଲ୍ଫ କଣ୍ଟ୍ରୋଲ ବୋଲି କୁହାଯାଏ। ଆଉ ଏଇଟା ହଉଛି ଟଙ୍ଗ କଣ୍ଟ୍ରୋଲ, ଜିଭାକୁ କଣ୍ଟ୍ରୋଲ କରିବା, ଜିଭାକୁ ନିୟନ୍ତ୍ରଣ କରିବା। ଆମର ଜିଭା ନିୟନ୍ତ୍ରିତ ହେବା ଦରକାର, ଅଭ୍ୟାସ କରିବା ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଗୀତ ରଚକ କଣ ବୋଲି କହୁଛନ୍ତି? ଗୀତ 17 ତାର 3ରେ, ଗୀତ 17 ତାର 3।
ତୁମ୍ଭେ ମୋହର ଅନ୍ତଃକରଣ ପରୀକ୍ଷା କରିଅଛ, ତୁମ୍ଭେ ରାତ୍ରି କାଳରେ ମୋର ତତ୍ତ୍ୱାନୁସନ୍ଧାନ କରିଅଛ। ତୁମ୍ଭେ ମୋତେ ପରଖ କରି କିଛି ପାଇନାହଁ। ମୋହର ମୁଖ ଅପରାଧ ନ କରିବ ବୋଲି ମୁଁ ସ୍ଥିର କରିଅଛି।
ମୋର ମୁଖରେ ମୁଁ ଅପରାଧ କରିବି ନାହିଁ ବୋଲି କଣ କରିଛି? ମୁଁ ସ୍ଥିର କରିଛି। ପ୍ରଭୁ, ମୋର ଜିଭାକୁ କଣ୍ଟ୍ରୋଲ କରିବା ପାଇଁ ସାହାଯ୍ୟ କର, ସାହାଯ୍ୟ କର ନାହିଁ, ଆପଣ ସ୍ଥିର କରନ୍ତୁ। ଆପଣ ଡିଟରମାଇଣ୍ଡ କରୁଛୁ, ମୁଁ ସ୍ଥିର କରିଛି ମୋର ଜିଭାରେ କଣ କହିବି, କଣ କହିବି ନାହିଁ। ଟିକେ ଅଭ୍ୟାସ କଲା ପରେ ହେଇଯିବ। ଅଭ୍ୟାସ ଦ୍ୱାରା, କଣ୍ଟ୍ରୋଲ କରିବା ଦ୍ୱାରା। ଏଇଟା ଆମର କଣ୍ଟ୍ରୋଲରେ ଅଛି। ଶାନ୍ତ ଜୀବ, କହିବା କ୍ଷଣି କହିବା, ଶୁଣୁ ଶୁଣୁ କହିବା ପାଇଁ ଚେଷ୍ଟା। ବେଳେ ବେଳେ କିଛି ଜଣ କହୁଛି, ଆଜ୍ଞା ଆପଣ ଏତେ ଦିନ କେମିତି ଗୁପ୍ତ ରଖିପାରିଲେ? ମୁଁ ତ ପାରିବି ନାହିଁ। କହିବା ସାଙ୍ଗେ ସାଙ୍ଗେ ମୁଁ କହିଦିଏ।
ଯଦି ଆମେ ଗୋଟେ ଫଳପୂର୍ଣ୍ଣ ଜୀବନ କାଟିବାର ଅଛି, ଗୁଡେଇ କଥାକୁ ନୀରବ ରଖିଦେବାର ଅଛି। ଆମେ ଗୁଡେଇ କଥା ଶୁଣିଥାଉ। ଆମର ସମସ୍ୟା କଣ? ସ୍ୱାମୀ ମାନେ କଣ କରନ୍ତି? ଗୋଟିଏ କାନରେ ଶୁଣି ଆଉ ଗୋଟେ କାନରେ ଛାଡି ଦିଅନ୍ତି। ଭଉଣୀ ମାନଙ୍କ ସମସ୍ୟା କଣ? ଦିଟା କାନରେ ଶୁଣନ୍ତି ଆଉ ପାଟି ଆଡେ ଛାଡି ଦିଅନ୍ତି। ଏଇଟା ସମସ୍ୟା। ଏଇ କାନରେ ଶୁଣି ଏଇ କାନରେ ଛାଡିବାଟା ବି ଭଲ ନାହିଁ, ଦିଟା କାନରେ ଶୁଣି ପାଟି ଆଡେ ଛାଡିବାଟା ବି ଭଲ ନାହିଁ। ଆମକୁ କଣ କରିବା ଅଛି? କଣ୍ଟ୍ରୋଲ କରିବା ଅଛି। ଶାନ୍ତ ଜିହ୍ବା ଜୀବନ ବୃକ୍ଷ ସଦୃଶ। ଏଠି ଗୀତରଚକ କହୁଛନ୍ତି, ମୁଁ କଣ କରିଛି? ମୁଁ ନିଜେ ନିଷ୍ପତ୍ତି ନେଇଛି ଯେ ମୋର ଜିହ୍ବାର ଅପରାଧ କରିବି ନାହିଁ। ତାପରେ ଆପଣ ଦେଖିବେ ଚତୁର୍ଥ ବିଷୟ, ମନ ପରିବର୍ତ୍ତନ ଉପଯୁକ୍ତ ଫଳ ଫଳିବା ପାଇଁ ହଉଛି ପରସ୍ପର ମଧ୍ୟରେ ଥିବା ସମ୍ପର୍କ। ଆମ ମଧ୍ୟରେ ଥିବା ସମ୍ପର୍କକୁ ଆମେ ଠିକ କରିବା ପାଇଁ ପଡିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଅନେକ ଥର କଣ ହୁଏ, ଆମେ ଆମର ସମ୍ପର୍କକୁ ସଜାଡି ନଥାଉ। ଆମର ସମ୍ପର୍କ ଯଦି ଆପଣ ପଢିବେ, ଦେଖନ୍ତୁ ଗାଲାତୀୟ 5 ପର୍ବ ତାର 19ରୁ 21। ଗାଲାତୀୟ 5 19ରୁ 21।
ଶରୀରର କାର୍ଯ୍ୟଗୁଡାକ ତ ସ୍ପଷ୍ଟ ରୂପେ ଜଣା: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡାକ। ମୁଁ ପୂର୍ବରେ ଯେପରି ତୁମ୍ଭମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହି ସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ଏଇଠି ଆପଣ ଯୋଉ 17ଟା ବିଷୟ ଦେଖୁଛନ୍ତି, ୟା ଭିତରେ 9ଟା ବିଷୟ ବ୍ୟକ୍ତିଗତ ସମ୍ପର୍କ, ପରସ୍ପର ମଧ୍ୟରେ ସମ୍ପର୍କ ଉପରେ ଆଧାରିତ। ଆପଣ ଯଦି ଗୋଟେ ଗୋଟେ ଦେଖିବେ, ୟା ଭିତରେ ଅନେକ ବିଷୟ କେତେଟା ପର୍ସନାଲି ଅଟେ ଆଉ କେତେଟା ସମ୍ପର୍କକୁ ନେଇକି ଅଟେ। ତ ଏଇ 17ଟା ବିଷୟ ମଧ୍ୟରେ ଆପଣ ଦେଖିବେ 9ଟି ବିଷୟ ଆମର ପରସ୍ପର ମଧ୍ୟରେ ସମ୍ପର୍କକୁ ବୁଝାଏ। ଯଦି ଆପଣ ଆତ୍ମାଙ୍କର ଫଳ ବିଷୟ ଦେଖିବେ, 22ରୁ 23 ପଢନ୍ତୁ।
କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ। ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ।
ଏଇଠି ଏଇ ଯୋଉ 9ଟା ମଧ୍ୟରେ 7ଟା ମଧ୍ୟ ପରସ୍ପର ସମ୍ପର୍କକୁ ବୁଝାଏ। ମାନେ ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ଆମର ପରସ୍ପର ମଧ୍ୟରେ ସମ୍ପର୍କ, ଯାହାକୁ ଆମେ ଇଣ୍ଟରପର୍ସନାଲ ରିଲେସନସିପ ବୋଲି କହୁ, ସେଇଟାକୁ ଆମେ ସଜାଡ଼ିବା ଦରକାର। ପରସ୍ପର ମଧ୍ୟରେ ଆମର ସମ୍ପର୍କକୁ ସଜାଡ଼ିବା ଦରକାର, ତେବେ ଯାଇକି ଆମେ ଫଳ ଫଳିପାରିବୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମ ଜୀବନରେ ଏ ଫଳ ଶୂନ୍ୟତା ଆସିବାର ମୂଳ କାରଣ କଣ? ଆମର ପରସ୍ପର ମଧ୍ୟରେ ଭଲ ସମ୍ପର୍କ ନାହିଁ। ଯଦି ଆପଣ ଦେଖିବେ ଦ୍ୱିତୀୟ ପିତର ତାର ପ୍ରଥମ ଅଧ୍ୟାୟ ତାର 7 ଏବଂ 8 ପଦ। ଦ୍ୱିତୀୟ ପିତର ତାର ପ୍ରଥମ ଅଧ୍ୟାୟ 7 ଆଉ 8 ପଦ।
ଧର୍ମପରାୟଣତା ସହିତ ଭ୍ରାତୃସ୍ନେହ, ପୁଣି ଭ୍ରାତୃସ୍ନେହ ସହିତ ପ୍ରେମ ଯୋଗ କର। ଏହି ସବୁ ତୁମ୍ଭମାନଙ୍କ ଠାରେ ବୃଦ୍ଧି ପାଇଲେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନରେ ପୂର୍ଣ୍ଣତା ଲାଭ କରିବା ନିମନ୍ତେ ତୁମ୍ଭମାନଙ୍କୁ ଶିଥିଳ ଓ ଫଳଶୂନ୍ୟ ହେବାକୁ ଦେବ ନାହିଁ।
ଧର୍ମପରାୟଣତା ଗୋଟେ ଅଛି, ଆଉ ଗୋଟେ ଭାତୃପ୍ରେମ, ମାନେ ଈଶ୍ୱର ପ୍ରେମ ଆଉ ଭାଇକୁ ପ୍ରେମ, ଏ ଦିଟା ବିଷୟ ଦରକାର। ଏଇଟା ଆମକୁ ଫଳ ଶୂନ୍ୟ ହେବାକୁ ଦେବ ନାହିଁ। ଧର୍ମପରାୟଣତା ମାନେ ଈଶ୍ୱରଙ୍କ ପ୍ରତି ମୋର ପ୍ରେମ, ଆଉ ଗୋଟେ ଅଛି ଭାତୃପ୍ରେମ, ମଣିଷ ପ୍ରତି ମୋର ପ୍ରେମ। ଏ ଦିଟା ବିଷୟ ହେବା ଦରକାର। ମୁଁ କେବଳ ଈଶ୍ୱରଙ୍କୁ ପ୍ରେମ କଲେ ହେବ ନାହିଁ, ମୋର ଭାଇକୁ ବି ପ୍ରେମ କରିବା ଅଛି। ତା ମାନେ ଈଶ୍ୱରଙ୍କ ସହିତ ମୋର ସମ୍ପର୍କକୁ ଠିକ କରିବା ଅଛି, ତା ସହିତ ମୋର ଭାଇ ସହିତ ମଧ୍ୟ ମୋର ସମ୍ପର୍କକୁ ଠିକ କରିବା ଅଛି। ତେବେ ଯାଇ ମୁଁ ମନ ପରିବର୍ତ୍ତନ ଉପଯୁକ୍ତ ଫଳ କରିପାରିବି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଏଇ ବାକ୍ୟ ଶୁଣିବା ସମୟରେ ଆମେ ଟିକେ ଆମର ଜୀବନକୁ ଆମେ ସମୀକ୍ଷା କରିଦେବା, ଯେପରି ଆମେ ଫଳ ଫଳିପାରିବୁ। ତାପରେ ପଞ୍ଚମ ବିଷୟ, ଆମର ଚତୁଃପାର୍ଶ୍ୱରେ ରହିଥିବା ଗରିବ ଶ୍ରେଣୀର ଲୋକମାନଙ୍କ ପ୍ରତି ଆମର ଅନୁକମ୍ପା, ଆମର ବାସ୍ତବ ପ୍ରେମ ଦେଖାଇବା ଦ୍ୱାରା ଆମେ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଫଳିପାରିବୁ।
ଯଦି ଆପଣ ଦେଖିବେ ଲୂକ ତାର 3 ପର୍ବ 8 ପଦ।
ଏଣୁ ମନ-ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ପୁଣି ଅବ୍ରାହାମ ଆମ୍ଭମାନଙ୍କର ପିତା ମନେ ମନେ ସୁଦ୍ଧା ଏପରି କୁହ ନାହିଁ, କାରଣ ମୁଁ ତ ତୁମ୍ଭମାନଙ୍କୁ କହୁଅଛି, ଈଶ୍ୱର ଏହି ପଥର ଗୁଡାକରୁ ଅବ୍ରାହାମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିପାରନ୍ତି।
ତ କଣ କର ନାହିଁ ଯେ ଗର୍ବ କର ନାହିଁ ଅବ୍ରାହମ ଆମର ପିତା ବୋଲି, ମନ ପରିବର୍ତ୍ତନ ଉପଯୁକ୍ତ ଫଳ ଉତ୍ପନ୍ନ। 10ରୁ 14 ଟିକେ ପଢିବେ, 10ରୁ 14।
ଏଥିରେ ଲୋକ ସମୂହ ତାହାଙ୍କୁ ପଚାରିବାକୁ ଲାଗିଲେ, ତାହେଲେ ଆମ୍ଭେମାନେ କଣ କରିବା? ସେ ସେମାନଙ୍କୁ ଉତ୍ତର ଦେଲେ, ଯାହାର ଦୁଇଟି ଅଙ୍ଗରଖା ଅଛି, ସେ ଯାହାର ନାହିଁ ତାହାକୁ ଗୋଟିଏ ଦଉ, ପୁଣି ଯାହାର ଖାଦ୍ୟ ଅଛି ସେ ସେହିପରି କରୁ। କରଗ୍ରାହୀ ମାନେ ମଧ୍ୟ ବାପ୍ତିସ୍ମ ପାଇବାକୁ ଆସି ତାଙ୍କୁ ପଚାରିଲେ, ହେ ଗୁରୁ, ଆମ୍ଭେମାନେ କଣ କରିବା? ସେ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କ ନିମନ୍ତେ ଯାହା ନିରୂପିତ ତାହା ଅପେକ୍ଷା ଅଧିକ ଆଦାୟ କର ନାହିଁ। ସୈନିକମାନେ ମଧ୍ୟ ତାଙ୍କୁ ପଚାରିବାକୁ ଲାଗିଲେ, ଆଉ ଆମ୍ଭେମାନେ କଣ କରିବା? ସେ ସେମାନଙ୍କୁ କହିଲେ, ବଳରେ କି ଛଳରେ କାହାରି ଧନ ହରଣ କର ନାହିଁ, ପୁଣି ତୁମ୍ଭମାନଙ୍କ ବେତନରେ ସନ୍ତୁଷ୍ଟ ହୋଇଥାଅ।
ଏଠି ଦେଖନ୍ତୁ, ତିନିଟା ଦଳ ଆସିଛନ୍ତି, ତିନିଟା ଦଳକୁ ମନ ପରିବର୍ତ୍ତନ ଫଳ ବିଷୟରେ ବୁଝାଉଛନ୍ତି। ସାଧାରଣ ଲୋକମାନେ ପଚାରିଲେ ଆମେ କଣ କରିବା, ତାପରେ କରଗ୍ରାହୀ ମାନେ ପଚାରିଲେ ଆମେ କଣ କରିବା, ତାପରେ ପୋଲିସ ମାନେ ଆସୁଛନ୍ତି, ସୈନ୍ୟମାନେ, ସେମାନେ ପଚାରୁଛନ୍ତି ଆମେ କଣ କରିବା। ଫଳ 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 ବୋଲ, ଫଳ ମାନେ କଣ? ଆମେ କେମିତି ଫଳିବୁ? କଣ ଆମେ ଗଛ? ମୁଁ କଣ ଗଛ? ସେ କଣ ବୋଲି କହୁଛନ୍ତି? ସାଧାରଣ ଲୋକମାନେ କହୁଛନ୍ତି, ଯାହାର ବସ୍ତ୍ର ନାହିଁ ତାକୁ ଦିଅ, ଯାହାର ଦୁଇଟି ଅଙ୍ଗରଖା ଅଛି ଗୋଟେ ଦିଅ, ଯାହାର ଖାଇବାକୁ ନାହିଁ ତାକୁ ଦିଅ, ତେବେ ତୁମେ ଫଳ ଫଳି ପାରିବ। ଗୋଟେ ଫଳନ୍ତି ଗଛ କଣ କରେ? ଫଳ ଦିଏ। ସେ ଫଳ ଧରି ରଖେ ନାହିଁ, ସେ ଯୋଉ ଫଳ ପାଏ ସେ ଫଳ ଦିଏ। ପ୍ରଭୁ ଯେତେବେଳେ ମତେ ଆଶୀର୍ବାଦ କରନ୍ତି, ମୁଁ ଆଶୀର୍ବାଦର ଆକର ହେବା ଦରକାର, ମୁଁ ଅନ୍ୟ ପାଇଁ ଆଶୀର୍ବାଦର କାରଣ ହେବା ଦରକାର। ସେଟା ହେଇପାରୁନି, ଏହା ଦୁଃଖର କଥା। ତ ଫଳ କେମିତି ଫଳିବ? ମୁଁ ମୋ ସମ୍ମୁଖରେ ଥିବା ଦରିଦ୍ର ଶ୍ରେଣୀ ଲୋକ, ଗରିବ ଶ୍ରେଣୀ ଲୋକମାନଙ୍କୁ ମୁଁ ସାହାଯ୍ୟର ହସ୍ତ ବଢାଉନି। ମୁଁ କଣ କରୁଛି? ଓଲଟା ଗର୍ବ କରୁଛି, ଦେଖ ପ୍ରଭୁ ଆମକୁ କେମିତି ଆଶୀର୍ବାଦ କରିଛନ୍ତି, ଆମେ ଭଲ ପୋଷାକ ପିନ୍ଧୁଛୁ, ଆମେ ଭଲ ଖାଉଛୁ, ପ୍ରଭୁଙ୍କ ଦୟାରେ ଭଲ ଖାଉଛୁ, ଭଲ ପିନ୍ଧୁଛୁ। ହେଲେ ଦଉଛୁ ଅନ୍ୟକୁ ଖାଦ୍ୟ ଦଉଛୁ କି? ଅନ୍ୟକୁ ବସ୍ତ୍ର ପରିଧାନ କରାଉଛୁ କି? ତାହେଲେ ଫଳ କେମିତି ଫଳି ପାରିବ? କରଗ୍ରାହୀ ମାନଙ୍କୁ କଣ ବୋଲି କହୁଛନ୍ତି? ତୁମେ ଯେତିକି ଆଦାୟ କରିବା କଥା ସେତିକି ଆଦାୟ କର, ଯଦି ଫଳ ଫଳିବା ପାଇଁ ଚାହୁଁଛ। ତମ ପାଇଁ ଯାହା ନିରୂପିତ ସେତିକି ଆଦାୟ କର। ପୋଲିସ ମାନଙ୍କୁ କହୁଛନ୍ତି, ତୁମେ ବଳରେ କି ଛଳରେ କାଠାରୁ ତୁମେ ଆଦାୟ କରନି, ଫୋର୍ସିବୁଲି ତୁମେ ସେମାନଙ୍କୁ କଲେକ୍ଟ କରନି। ଆପଣ ଦେଖିଥିବେ ପୋଲିସ ମାନଙ୍କୁ ଆଜିର ଦିନ ମାନଙ୍କରେ ଟ୍ରାଫିକ ପୋଲିସ ଜଣେ ହାତ ଦେଖାଯାଉଥିବ, ଜଣେ ଗାଡି ଅଟକାଇଥିବ, ଆଉ ଜଣେ ଆଗକୁ ଗାଡି ଧରି ବସିଥିବ, ସେ ତାକୁ ଗଡେଇବା ପାଇଁ। ଯଦି ଅନ୍ୟ ରାଜ୍ୟର ଗାଡି ଆସିଗଲା, ଟିକେ ଟ୍ରାଫିକ ରୁଲ ମାନିଲା ନାହିଁ କି ହେଭି ଲୋଡ ଅଛି କଣ ଅଛି, ତାକୁ ଦୌଡେଇକି ତାକୁ ଜାବୁଡିକି ଧରିବା କଥା। କେମିତି ଭାବରେ ୟାର ଠାରୁ ପଇସା ଆଦାୟ କରିବେ ପୋଲିସ ମାନଙ୍କର ସେ। ଆପଣ କୌଣସି ଜାଗାରେ ଟ୍ୟାକ୍ସ ବାନ୍ଧିବା ପାଇଁ ଯାଆନ୍ତୁ, ସେମାନେ ଆମକୁ ଗୁଡେଇ କାରସାଦି ବତେଇବେ। ଆପଣ ସେଇଠି ଯାଇକି କିଛି ପଇସା ଦେଇଦେବେ, ସେ ସବୁ କାମ କରିଦେବେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ କେମିତି ଫଳ ଫଳି ପାରିବା? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆଜିର ବାକ୍ୟ ପ୍ରମାଣେ ଆମର ଜୀବନରେ ଯେପରି ଆମେ ଫଳ ଫଳି ପାରିବା, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ହିତୋପଦେଶ ତାର 12 ପର୍ବ 12 ପଦଟି ପଢିବେ। ହିତୋପଦେଶ 12 ପର୍ବ 12 ପଦ।
ଦୁଷ୍ଟ ଲୋକ କୁକର୍ମକାରୀମାନଙ୍କ ଜାଲକୁ ଲୋଭ କରେ, ମାତ୍ର ଧାର୍ମିକର ମୂଳ ଫଳଦାୟକ।
ଧାର୍ମିକର ମୂଳ ଏକା ଫଳଦାୟକ। ମୂଳ ମାନେ ମେଇନ ଲୋକଟା, ସେ ଫଳଦାୟକ। ମୁଁ କାହିଁକି ଏ କଥା ଆପଣମାନଙ୍କୁ କହୁଛି ଯେ ଆମମାନଙ୍କୁ ମନ ପରିବର୍ତ୍ତନ ଫଳ ଫଳିବାର ଅଛି। ଏ ପାଞ୍ଚଟି ବିଷୟକୁ ଆପଣ ଧ୍ୟାନ ରଖିବେ। ପ୍ରଥମ ବିଷୟ ହଉଛି ଆମ ଜୀବନରେ ନମ୍ରତା ରହିବାର ଅଛି, ଗର୍ବ ନୁହେଁ। ଦ୍ୱିତୀୟ ବିଷୟ କଣ କରିବାର ଅଛି? ଆତ୍ମସଂଯମୀ ହେବା ଦରକାର। ଯୋସେଫଙ୍କ ଥିଲେ, ସେ ସଂଯମୀ ହେଲେ, ପାପ ଛକି ବସିଛି, ସେ ସଂଯମୀ ହେଲେ।
ଯେତେବେଳେ ଆମ ଜୀବନରେ ଅସ୍ୱୀକୃତ ପାପ ଥାଏ, ସେଟା ଆମମାନଙ୍କୁ ଫଳ ଫଳିବାକୁ ଦବନି। ଯେତେବେଳେ ଆମ ମଧ୍ୟରେ ସେ ପାପର ଚେରଟା ମାଡ଼ି ଆସେ, ଫଳ ଫଳିବାକୁ ଦବ ନାହିଁ। ଆମର ଜିଭାକୁ କଣ୍ଟ୍ରୋଲ କରିବା ଦ୍ୱାରା ଆମେ ଫଳ ଫଳି ପାରିବୁ। ଆମ ସମ୍ପର୍କ ସଜାଡ଼ିବା ଦ୍ୱାରା ଆମେ ଫଳ ଫଳି ପାରିବୁ। ଆମ ସମ୍ମୁଖରେ ଥିବା ଅଭାବରେ ଥିବା ଲୋକମାନଙ୍କର ଯତ୍ନ ନେବା ଦ୍ୱାରା, ତତ୍ତ୍ୱାବଧାନ କରିବା ଦ୍ୱାରା ଆମେ ଫଳ ଫଳିବୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକକୁ ସାହାଯ୍ୟ କରନ୍ତୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଫଳିବା। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆପଣଙ୍କୁ ଧନ୍ୟବାଦ ଦଉଛି ପ୍ରଭୁ। ଆଜିର ବାକ୍ୟ ଅନୁସାରେ ପ୍ରଭୁ, ଆପଣ ଆପଣା ଜୀବନକୁ ସମୀକ୍ଷା କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର, ଯେପରି ପ୍ରଭୁ ଆମେ ପ୍ରତ୍ୟେକ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଫଳିପାରିବୁ। ଆମେ ଯାହାକୁ ଫଳ ବୋଲି କହୁଛୁ, ତାହା ଫଳ ନାହିଁ ପ୍ରଭୁ। ଉପର ଠାଉରିଆ ଗୋଟେ ଜୀବନ ଆମେ କାଟୁଛୁ, ଗୋଟେ ଫଳଶୂନ୍ୟ ବୃକ୍ଷ ଭଳିଆ ଆମେ ଦୀର୍ଘ ସମୟ ପ୍ରଭୁ ସ୍ଥାନ ମାଡି ବସିଛୁ, ଅକର୍ମଣ୍ୟ ହେଇ ରହିଛୁ, କେବଳ ବିଭିନ୍ନ ପଦପଦବୀରେ ରହିଛୁ, ଫଳ ନାହିଁ, କଟା ଯିବାର ପରିସ୍ଥିତିରେ ଆମେ ଅଛୁ ପ୍ରଭୁ। ଏ ପ୍ରକାର ଏକ ସମୟରେ ଆପଣ ଆମମାନଙ୍କ ସହିତ କଥା ହେଇଥିବାରୁ ଧନ୍ୟବାଦ। ଅନେକ ପଦପଦବୀରେ ରହିଛୁ, ଖ୍ରୀଷ୍ଟିଆନ ଭାବରେ ସମାଜରେ ଗୁଡିଏ ସ୍ଥାନରେ ଆମେ ରହିଛୁ, ପରିବାରରେ ରହିଛୁ, ଖ୍ରୀଷ୍ଟିଆନ ସେବା କାର୍ଯ୍ୟ ଜଡ଼ିତ ହେଇଛୁ, କିନ୍ତୁ ଫଳ ନାହିଁ ପ୍ରଭୁ। ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଫଳିବା ପାଇଁ ସାହାଯ୍ୟ କର। ପ୍ରତିଟି ଭାଇ ଭଉଣୀ ମାନଙ୍କର ଜୀବନର ଗୁପ୍ତ ପ୍ରାର୍ଥନା ମାଗୁଣି ଆପଣ ଜାଣିଛନ୍ତି। ସେମାନେ ଅସୁସ୍ଥ ପୀଡ଼ିତ ଅଛନ୍ତି, ଶଯ୍ୟାଶାୟୀ ଅଛନ୍ତି, ଅଭାବରେ ଅଛନ୍ତି, କଷ୍ଟ ଦେଇ ଗତି କରୁଛନ୍ତି। ପ୍ରଭୁ, ଦୟାକରି ସାହାଯ୍ୟ। ପ୍ରଭୁ, ସଂଯମୀ ହେବା ପାଇଁ ଦିଅ ପ୍ରଭୁ, ଜିଭାକୁ କଣ୍ଟ୍ରୋଲ କରିବା ପାଇଁ, ନମ୍ର ହେବା ପାଇଁ, ସମ୍ପର୍କ ସଜାଡ଼ିବା ପାଇଁ। ଯେଉଁମାନେ ପ୍ରଭୁ ଆମ ସମ୍ମୁଖରେ ରହିଛନ୍ତି ଅଭାବରେ, ଆମେ ସେମାନଙ୍କ ପ୍ରତି ସାହାଯ୍ୟର ହସ୍ତ ବଢେଇ ପାରିବୁ, ଏ ପ୍ରକାର ଅନୁଗ୍ରହ ଶୁଣିଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍, ଆମେନ୍।